ବଙ୍ଗଳା ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧି। 19 ବର୍ଷ ପରେ ସରକାରୀ ବଙ୍ଗଳା ଛାଡ଼ିଲେ ରାହୁଲ। ସାଂସଦ ଭାବେ ଅଯୋଗ୍ୟ ଘୋଷିତ ପରେ ଛାଡ଼ିବାକୁ ହୋଇଥିଲା ନୋଟିସ୍। ସତ କହିବାର ମୂଲ୍ୟ ଦେବାକୁ ପଡୁଛି ବୋଲି କହିଲେ ରାହୁଲ। ମୋଦି ସାଙ୍ଗିଆ ମାନହାନି ମାମଲାରେ ମାର୍ଚ୍ଚ 23ରେ ଦୋଷୀ ସାବ୍ୟସ୍ତ ପରେ ସାଂସଦ ପଦ ହରାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧି ସରକାରୀ ବଙ୍ଗଳା ଖାଲି କରିଛନ୍ତି। ଦୀର୍ଘ 19 ବର୍ଷ ପରେ ନୂଆଦିଲ୍ଲୀ ତୋଗଲକ ରୋଡରେ ଥିବା ସରକାରୀ ବଙ୍ଗଳା ଛାଡ଼ି ଚାଲିଯାଇଛନ୍ତି। କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ମାସକ ମଧ୍ୟରେ ଘର ଛାଡ଼ିବା ଲାଗି ଲୋକସଭା ସଚିବାଳୟ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି ହୋଇଥିଲା। ଏପ୍ରିଲ 22ରେ ସମୟ ଅବଧି ପୂରଣ ହେଉଥିବାରୁ ରାହୁଲ ଗାନ୍ଧି ଘର ଛାଡ଼ିଛନ୍ତି। ନୋଟିସ୍ ମିଳିବା ପରେ ରାହୁଲ କିଛି ସାମଗ୍ରୀ ନେଇଯାଇଥିଲେ। ବାକି ରହିଥିବା ସବୁ ସାମଗ୍ରୀକୁ ଟ୍ରକ୍ ଯୋଗେ ବୋହି ନେଇଥିଲେ। ଏହାପରେ ସମସ୍ତ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଥିଲେ ଆଉ ସେମାନଙ୍କ ସହ ଫଟୋ ଉଠାଇ ବିଦାୟ ନେଇଥିଲେ। ରାହୁଲ 10 ଜନପଥରେ ଥିବା ମା ସୋନିଆଙ୍କ ବାସଭବନକୁ ସିଫ୍ଟ ହୋଇଛନ୍ତି। ସେଠାରେ ନିଜର ସାମଗ୍ରୀ ସବୁ ରଖିଛନ୍ତି। ବଙ୍ଗଳା ଛାଡ଼ିବା ପରେ ଗଣମାଧ୍ୟମ ଆଗରେ କହିଥିଲେ ଯେ ସତ କହିବାର ପାଉଣା ସେ ପାଇଛନ୍ତି, ତଥାପି ସେ ନିଜ ରାସ୍ତାରୁ ବିଚ୍ୟୁତ ହେବେ ନାହିଁ।
ये घर मुझे हिंदुस्तान की जनता ने दिया था। 19 साल में यहाँ रहा हूँ। अब मुझसे छीन लिया गया है, ठीक है, कोई प्रॉब्लम नहीं है। अब मैं थोड़ी देर एक्स सीपी के साथ 10 जन रहूँगा और फिर कोई ना कोई तरीका निकाल लेंगे।
ଏପଟେ ଲୋକସଭାକୁ ନିର୍ବାଚିତ ହେବା ପରେ 2005ରୁ ତୋଗଲକ ରୋଡରେ ଥିବା ଘରେ ରାହୁଲ ରହି ଆସୁଥିଲେ। ହେଲେ ଗତମାସ ସୁରତ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଜେଲଦଣ୍ଡ ଶୁଣାଇଥିଲା। ନିୟମ ଅନୁସାରେ ଜେଲ ଦଣ୍ଡାଦେଶ ହୋଇଥିବା ସାଂସଦଙ୍କୁ ମାସକ ମଧ୍ୟରେ ଘର ଛାଡ଼ିବାକୁ ପଡ଼ିଥାଏ। ଏହି ନିୟମ ଭିତ୍ତିରେ ରାହୁଲଙ୍କୁ ବଙ୍ଗଳା ଖାଲି କରିବାକୁ ନୋଟିସ୍ କରାଯାଇଥିଲା। Bureau report, Odisha Reporter.